Welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି, ସବୁ ନିହାତି କମେଣ୍ଟରେ କହିବେ। ଆଉ ଆଜି ହେଉଛି ରଜ। ଆପଣ ସମସ୍ତଙ୍କୁ ୱିଶ୍ ହାପି ରଜ। ଆପଣଙ୍କ ଆଡ଼େ ଆପଣମାନେ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ମୁଁ ଗାଧୋଇ ପାଧେଇକି ଆସିକି ଡ୍ରେସ୍ ପତ୍ର ପିନ୍ଧି ସାରିଲିଣି। ତ ଭିଡ଼ିଓ ଟିକେ ଆଗକୁ କଣ୍ଟିନ୍ୟୁ ହେବ, କେମିତି କ'ଣ ରଜ ସେଲିବ୍ରେଟ୍ ହେଉଛି ଆମ ଆଡ଼େ ସେୟାର କରିବି। ଆମ ଆଡ଼େ ତ ଏତେ ବି ହୁଏନି, ଦୋଳି ଫୋଳି ଯାହା ଘରେ ଆମେ ଖେଳୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ବନିରହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି କମେଣ୍ଟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। ତ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ।
ଆଜି ଆମ ରୋଷେଇ ଘରେ ବନୁଛି ବରା। ବରା ପାଇଁ ଏରା ସବୁ ଆଣ ଥୁଆ ହେଇଛି। ମୋ ବୋଉର ଯେଉଁ ଧଡ଼ିକିଆ ପିଠା। ହାଇ ମମି।
ବେସନ ଗୋଳେଇକି।
ଓସୋ, ବେସନ କଣ ପାଇଁ ଗୋଳେଇବା?
ଅଳ୍ପ ଖାଇବୁ, ବରା ଖାଇବୁ, ଖାଇବୁ।
ଏବେ ପ୍ରଥମ ପିଠା ପଡ଼ିଗଲା। ମୋ ବୋଉର ଟିକେ ମୋଟା ମୋଟା ପିଠା ହୁଏ। ଆଉ ଦେଖେଇ ଯାଉଛି ଟିକେ ବାହାରୁ ବୁଲି ଯାଉଛି ଭାରି। ହଁ, ହାପିଟା ଯାଅ, ହାପିଟା ଯାଅ। ଟିକେ ବଡ଼ କରୁନୁ ପିଠାଟା। ହଉ, ଏବେ ଚାଲିଲି ଟିକେ ବାହାରକୁ, ଦେଖିବି ଯେମିତି କ'ଣ ହେଉଛି। କେହି ବୋଧେ ଗାଧେଇ ନଥିବେ, 8ଟା ବାଜିଲାଣି। ଗାଧେଇବି ଆଉ ଟିକେ ପରେ। ଏଇଟା ବଢ଼ିଆ ପାଚିଛି।
ଏଇଟା ବେଶୀ ଆମର ହେଇଛି ନା।
ଯା ଆଣିବୁ। କେତେ ଦୋଳି ଖେଳିକି ଆସିଲି। ତ ଏବେ ଆମ ଘରକୁ ଯିବା, କ'ଣ କହିବା କରିଦେବା। ଆଉ ବେଲେ ଟିକେ ସବୁ ଆମ ଖାଲି ରହିବା, ମୁଣ୍ଡ ଫୁଲେଇବ। ଆମ ଘରେ ଏବେ କାହ୍ନା ଆଉ କୃଷ୍ଣା ଆସିଛନ୍ତି। କ'ଣ ପାଇଁ ଆଇଛ? କୃଷ୍ଣାର ନୂଆ ଡ୍ରେସ୍, କୃଷ୍ଣାର ନୂଆ ଡ୍ରେସ୍, କାହ୍ନାର ନୂଆ ଡ୍ରେସ୍, ଦି ଭାଇ ଭଉଣୀ ରେଡ୍ ରେଡ୍। ଆଉ ମୁଁ ଏବେ ଏଇଠି ପକୁଡ଼ି ଛାଣୁଥିଲି, ଯେତେବେଳେ ଭିଡ଼ିଓ ବନେଇ ପାରିଲିନି। ଛାଣି ଗୋଟେ ଥର ରଖିସାରିଲିଣି, ଏଇଟା ଲାଷ୍ଟରେ ଏଇଟା ଓହ୍ଲେଇ ଦେଉଛି। ଏଇଟା ବାପାଙ୍କ ପାଇଁ ହେଉଛି, ସେ ପିଠା ଖାଇବେନି ବୋଲି। ଏଇଗୁଡ଼ା ସବୁ କେମିତି ବାହାର କରନ୍ତି, ମୋତେ ତ ଆସେନି ଜମା ବାହାର କରି। ନୂଆ ବରା ପାଇଁ ପ୍ରସ୍ତୁତ ଚାଲିଛି ମୋ ମମିର। ପକୁଡ଼ି ଛଣା ହେଲାଣି, ଗୋଟେ ନେଇ ଖାଇଦେବା। ଏ ଧରିବ, ଦେଖେଇଦେବ। ମୋବାଇଲ ହେଉଛି। ଲାଇଟର କାଇଁ? ଲାଇଟର ହେଲା, ବନ୍ଦ କରିଦେବା, ମୁଁ ଗ୍ୟାସ୍ ଲଗେଇ। ମମିର ବରା ଛଣା ଏବେ ଆରମ୍ଭ ହେଇଗଲା, ଯେଉଁଟାକି ମୁଁ ଟିକେ ଦେଖେଇ ପାରିଲିନି, ସମ୍ ଟେକ୍ନିକାଲ୍ ଇସ୍ୟୁ। କ'ଣ ଧୁଙ୍ଗଲା ଧୁଙ୍ଗଲା ଦେଖାଯାଉଛି ଭଲସେ। ଏବେ ବରା ଓଲଟି ପଡ଼ିଲା। ଏଇଟା ହେଉଛି ଢେଙ୍କାନାଳିଆ ବରା। Look, look, look.
ମୋ ମମିର ଟିକେ ମୁହଁଟା ଦେଖିଦି। ଆଜି ହେଲା ରଜ, ଗୋଟେ ପକୁଡ଼ି ଖାଇଦେବା।
ମୁଁ
ଆମ ରୋଷେଇ ଚାଲିଛି।
ମୁଁ ସୁଧରା ପିନ୍ଧିନି କିଛି। ମୋ ଝାଳରେ ଖାଲି ପୁଛି ପୁଛି ମୋ ଦିନ ଯାଉଛି।
ମୁଁ ଆଉ ଆହୁରି
ଦେଖିଲୁ ବରା କି ମୁଁ ସୋଡ଼ା ପକେଇବି।
ଟିକେ ସୋଡ଼ା ପକେଇଦେବା। ବରା ଏବେ ଫାଇନାଲ ଗୋଟେ ରାଉଣ୍ଡ ବରା ହେଇସାରିଲାଣି। ମୁଁ ଏଥିରେ
ଖାଲି ତ ଭଲ ହେଇଗଲା। ଆଗକୁ ରନ୍ଧା ହବ, ଗେଟ୍ ବନ୍ଦ କର।
ଆଇବେ ନା ଆଇବେନି? ରହ ରହ, ତୁ ଏମିତି ପକାନି। ସୋଡ଼ାଟା ଟିକେ ୱାନ୍ ଗୋଟେ ପିଞ୍ଚ ପକେଇବା।
ଟିକେ ତାହେଲେ।
ବୋଉ ବୁଡ଼େଇବୁ ତା କ୍ୟାପ୍ କାଇଁ? ଏବେ ମୁଁ ବରା ପାଇଁ ପକେଇଦେଲି ସୋଡ଼ା, ଯୋଉଟାକି ବୋଉ ପକେଇଲାନି, ମୁଁ ପକେଇଦେଲି।
ଲୁଣ।
ଶୁଣୁ, ବୁଡ଼େଇବୁ ତୁ, ମୋ ଉପରେ ହାତ ହେବିନି। ମତେ ତୋର ଛଣାଇବ ବାପାକୁ ଦେଲୁନି ନା।
ରହୁଛି ଭାଇ, ଲୁଣ ପଡ଼ିନି।
ଆପଣଙ୍କ ମାନେ କ'ଣ କ'ଣ ପିଠା ହେଉଛି ନିହାତି ଭାବରେ କମେଣ୍ଟ ଜଣାଇବା। ଆଉ ମୋ ନୂଆ ଡ୍ରେସଟା କେମିତି ଲାଗୁଛି? Don't care dress ବାଲା।
ପାଣି କିଏ ନେଲା?
ଏଇଟା।
ଏ ପିଠା ନେଇଗଲ ତଳକୁ।
ଏଇଟା ମୋ ଚକୁଳି ହେଇସାରିଲାଣି। ମୋ ବୋଉର ଯୋଉ ଭେଟିଲା ଚକୁଳି। ରଖିଦେଲି। ଘଣ୍ଟା ଯାଉଛି, ଘଣ୍ଟା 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 ଘଣ୍ଟା। ମମି ତାଙ୍କର ବଢ଼ିଆ ଗୋଟେ ସ୍ଲାବ୍ ଅଛି। ମୋ ମୋବାଇଲଟା ତ ଭଲ ରହିପାରୁଛି ଆଉ କ'ଣ? ବାକି ଏଇଟା ଠିଆ ହେବାଟା ମହା ମୁସ୍କିଲ। ଗୋଟେ ଗରମ ଝାଳ ବାହାରୁଛି। ପକା ପକା, ଏଇଟାକୁ ମିଶେଇ ଦେଉନୁ ନା ଟିକେ ବା ଦି ପିଞ୍ଚ ମୋର ପକେଇଛି ସୋଡ଼ା, ନହେଲେ ବେଶୀ ଫୁଲକା ଫୁଲକା।
କଣ ପାଇଁ?
ମୁଁ ଆଉ କହୁଥିଲି ସାର୍ ନାଇଁ କଲୁ।
ମୁଁ ତ ହେଇନି। ଆଉ ଏବେ ତ ଦେଖିଥିଲେ ମୋ ରୋଷେଇ ଘରେ ବୋଉ ବରା କରିଥିଲା, ମୁଁ ବି ଥିଲି। ଆଉ ପୁରା ଗରମ ହେଲା ତ ମୁଁ ଆସିଲି ବାରେ, ପାଖାପାଖି ସରିବ ଛଣାଛଣି। ଆଉ ହଁ, ମୋ ହାତ ଟିକେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ମେହେନ୍ଦି ଲଗେଇଛି, ମୋ ହାତରେ ଲାଗିଛି, ହେଲେ ମୁଁ ମେହେନ୍ଦି ଲଗେଇନି। କ'ଣ ପାଇଁ? 10ଟା 10:30 ପରେ ହେଲା, ମୋତେ ନିଦ ଜୋରେ କାଟୁଥିଲା, ମେହେନ୍ଦି ଲଗେଇ ପାରିଲିନି। ଆଜି ବି ରଜ ଭଳିଆ କିଛି ଲାଗୁନି, ଦେଖନ୍ତୁ କି ଖରା ବାହାରେ ହେଉଛି। ରଜରେ ଏମିତିଆ ଖରା ହୁଏ? ଆଉ ୟା 2-3 ଦିନ ତଳେ ପୁରା ପାଗ ପୁରା ରଜ ଭଳିଆ କରିଥିଲା, ଆଉ ବାକି ଆଜି ପୁରା ଖରା ଦିନ ଯେମିତିଆ ଖରା ହୁଏ ସେମିତିଆ ହିଁ ଖରା ହେଉଛି। ରଜ ଫଜ ପାଗ ଭଳିଆ କିଛି ଲାଗୁନି, କୁଆଡ଼େ ବାହାରକୁ ବି ଯାଇ ହେବନି, ପୁରା ଟାଇଁ ଟାଇଁ ଖରା ହେଉଛି। ଆଉ ଆଜି ମୁଁ ବହୁତ ସକାଳୁ ଉଠିକି, ଆଜି ମୁଁ ବହୁତ ସକାଳୁ ମାନେ 8ଟା ଭିତରେ ଗାଧୋଇ ପାଧୋଇ ପଡ଼ିଛି, ଯେଉଁଟାକି ରଜରେ ମୁଁ ଏତେ ସକାଳୁ ଜମା ବି ଥାଏନି। ନୂଆ ଡ୍ରେସ୍ ଖଣ୍ଡେ ଥିଲା ତ ପିନ୍ଧିଦେବା ପାଇଁ କିଲିକିଲି ମନ। ଆଉ ଯଦି ହେବ ଆଜି ଉପରଓଳି ଗୋଟେ ଜାଗା ତ ସେଇଟା ବି ଗୋଟେ ବ୍ଲଗ୍ ମୁଁ ସେୟାର କରିବି। ଏଇ ବ୍ଲଗ୍ଟା କେତେବେଳେ ପୋଷ୍ଟ କରିବି ମୁଁ ଜାଣିପାରୁନି, କ'ଣ ପାଇଁ ନା ମୁଁ ଯେଉଁଥିରେ ଏଡ଼ିଟିଂ କରୁଥିଲି ସେଟାରେ ଆଗ ୱାଟର୍ ମାର୍କ ନଥିଲା, ଏବେ ୱାଟର୍ ମାର୍କ କ'ଣ ପାଇଁ ଆସିଯାଉଛି କେଜାଣି, ମୁଁ ଜାଣିନି। ତ ମୋତେ ଭଲ ଲାଗୁନି ଏଟାରେ ଏଡ଼ିଟିଂ କରିବା ପାଇଁ। ଆଉ 5-6 ଦିନ ତଳେ ବି ମୁଁ କିଛି ବି ଭିଡ଼ିଓ ବଗେରା ବନେଇ ନଥିଲି। ତାର ଗୋଟେ ନାଇଁ ନା ନା ନା, ବନେଇଥିଲି, ଆରମ୍ଭ କରିଦେଇଥିଲି, ହେଲେ କଣ୍ଟିନ୍ୟୁ ଆଉ କରିପାରିନଥିଲି। ତାପରେ ଆଉ କରିନି, ତ ଛାଡ଼ିନି ଛାଡ଼ିନି ଛାଡ଼ିନି। ଆଉ ସର୍ଟସ୍ ଭିଡ଼ିଓ ବି ବହୁତ ବହୁତ ଦୂରେ ଅଛି ମୋ ପାଖରେ। ଯଦି ପସିବଲ୍ ହେଲା ନିହାତି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏବେ ମୁଁ ଖାଇବା ପାଇଁ ମୁଁ ଖାଇବା ଆଣିଛରେ ଗୋଟେ ବରା ଧରିକି ଆସିଛି, କିଛି ପକୁଡ଼ି, ତରକାରୀ ଆଉ 2ଟା ଚକୁଳି। ବୋଉ ଏକା ଚକୁଳି ଏମିତି କଲେ ଏମିତି ମୋଟା ହିଁ କରନ୍ତି। ଯେତେବେଳେ ଆମେ ମୁଁ ପୂଜା କି ନାନୀମାନେ ଯିଏ କଲେ ପୁରା ଏକଦମ ପତଳା ପତଳା ଆମେମାନେ ହିଁ କରୁ। ବାକି ବୋଉ ଏକା ସବୁ ସମସ୍ତେ ସେମାନେ ଆଗରୁ ଏମିତିଆ ମୋଟା କରନ୍ତି, ଆମେ ଛୁଆବେଳେ ବି ଏମିତିଆ ହିଁ ମୋଟା ମୋଟା ଚକୁଳି ହିଁ ଖାଉ। ଏବେ ଆମେ ଜାଣିବାର ହେଲାଠୁ ଆମେ ପତଳା କରୁଛୁ। ଚାଲନ୍ତୁ ମୁଁ ଖାଇସାରେ।
କେକ୍ ପିଠା ପ୍ରେସରରେ ଖାଇବୁ?
No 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 no, ମୁଁ ଏବେ ଖାଇବାକୁ ବସି ପଡ଼ିଲି। ଟେଷ୍ଟି। ମୋ ମମି ବାହାରିଲା ପାଇଁ ସଜବାଜ ହେବା ପାଇଁ ମୁଁ ତାକୁ ଗୋଟେ ଫାଉଣ୍ଡେସନ୍ ଦେଇଦେଇଛି, ସେଇଟା ଲଗେଇବ। ସେଇଟା ମୁଁ କଲେଜ ଟାଇମ୍ରେ ଲଗାଉଥିଲି, ଲାକ୍ମେର ଗୋଟେ ହଇ କଲର୍ ସେନ୍ସ ଗୋଟେ। ଟିକେ ଖାଇସାରିଲେ କଥା ହେବେ। ଆଉ ମୁଁ କ'ଣ ଖାଉଛି, ଆଉ କ'ଣ ଭିଡ଼ିଓ କରିବି? ଦେଖନ୍ତୁ, ମୋର ଖୋଜାଖୋଜି ସଂଗ୍ରହ ଚାଲିଛି।
କାଇଁ ଭଡ଼ା ପାଉନୁ?
ଏବେ ବୋଉ ଯେଉଁଟା ଧରିଛି ସେଇଟା କଲର୍ ସେନ୍ସର। ଏଇଟା ବୋଉ ବାହାରିଲା, ଏଇଟା ସଜବାଜ ହେବା ପାଇଁ। ଦେଖ ଦେଖ ଦେଖ, କାହିଁକି ମୁହଁ ତ ବୁଲି ହେଲାଣି। କମ ଲଗା, ମୁହଁଟା ପୁରା ନହେଲେ ଫରେନର ଭଳିଆ ଦେଖାଯିବ। ହେତିକି ଲଗା, ଏଟା କେତେ ବୁଲୁଛୁ? ସେ ସଜବାଜ ହିସାବରେ ମୁଁ କରିପାରିବିନି। ଏଇଟା ଆସିଲେ ମାମୁଁ ଏକା ଆସିଥିଲା, ତା ଝିଅ ବୁଲି ଯାଇଥିଲା। ଭୋକ ଲୋକ ଖାଇ ବସିଛି ତ। ଗୁଡି ଏବେ ଆମେ ଚାଲିଲୁ ରଜର ପାନ ଆଣିବା ପାଇଁ। ରଜ ଦୋକାନ ଦେଖିବୁ।
ଟାଟା।
ବାବୁରେ।
ହାଇ ଫ୍ରେଣ୍ଡ। ଆଜି ଆମେ ଯାଉଛୁ ରଜ ପାନ ଆଣିବା ପାଇଁ। ଖେଳୁନ ଆମ ଚୁଟି।
ଖେଳେଇ ଦେଲୁନି ଆମ ଘରେ।
ସେମାନେ ନୂଆ ପିନ୍ଧି ନାହାନ୍ତି, ପିନ୍ଧିଲାଠୁ ଯିବେ। ଏ ରଜ ପାନ, ରଜ ପାନ ଦେଖଉନୁ ଏବେ। ଛାଡ଼ ଛାଡ଼ ମତେ ମୋବାଇଲ। ଆସିଗଲୁ।
ଆଉ ଆମେ ରଜର ରାଣୀ ମାନେ ରଜ ପାନ ପାଇଁ ଯାଉଛୁ। ଏଇଟା ଏଇ ରାସ୍ତା ଭିଡ଼ିଓ ଏତେ କଣ, ମୋର ସବୁବେଳେ ରାସ୍ତା ଭିଡ଼ିଓ।
ମୁଁ ଟିକେ ଯାଉ, ତୁ ତ ମେଞ୍ଚେ ମେଞ୍ଚେ ହଁ କରୁଛୁ। ଏଇଟା ହେଲା ମାମୁଁ ଦୋକାନ, ଏଇଟା ହେଲା ମାମୁଁ ଦୋକାନ।
ଏଇଠି ରଜ ପାନ।
ଓ, ଏଇଠି ପାନ କି? ହାଇ ଫ୍ରେଣ୍ଡ, ଆମେ ଏବେ ପାନ ପାଇଁ
ତୁ କେତେବେଳେ
ଏଇଟା କାଟିଦବୁ।
ଗଲୁ ରଜର। ହଁ, ଏତେ ରସ୍ ବି କିଛି ଦେଖା ବି ଯାଉନି। ବାପରେ ବାପ, ମୁଁ ତୁ ତୁ କର କର କର।
କେତେ ନେବ?
ଚାରିଟା।
ଛଅଟା।
ଏଇଟା ହେଲା ପାନ।
ଏ ଭିତରେ ଯାଇ।
ଏଇଟା କେତେ ଗୋଟେ? ଏଇଟା କେତେ?
15।
ଆଉ କେତେ?
25।
ଏଇ ଯୋଉ ଏଇ 15 ବାଲା କେତେଟା? ଦୁଇଟା।
ସାତଟା ବଣା ହେଲା।
ଦେଇକି ବାଲା ଦୁଇଟା।
ବିହାରୀ ନାନୀ କି ଏଥିରୁ ଗୋଟେ ଦେଇଦେବ, ଆଉ ଛଅଟା ତମେ ରଖିନବ, ତମେ ଦୁଇଟା ଖାଇଦେବ।
ଶୁଣ।
ଟିକେ ସେଇଟା ଦେବେ, ମୁଁ ଟିକେ ଦେଖିବି ଖାନା।
ନା ନା ନା, ୱାଓ, ଏଇଟା କେତେ? ଏଇଟା କଳଟା କ'ଣ କରିବୁ ତ ଖାଇ।
ଏଇଟା ଡେକୋରେସନ ପାଇଁ 25। ଏଇଟା ନେଇଯାଅ ତମ ପାନ। ଆରେ ସେ ଦବା।
ଏଇଟା ସାତଟା ହଉଥିଲା, ଅଲଗା ଚାରିଟା ଦେ ଦେ। ବାନ୍ଧି କଣ ପେପର ଫେପର।
ଚାନ୍ଦି ପେପର 11ଟାରେ। ଆଉ ତାଙ୍କର ବା ଏଇନା ତାଙ୍କର କ'ଣ କମ୍ପ୍ୟୁଟର ସେଭ୍ ତାଙ୍କ ନମ୍ବର।
ଆଗରୁ ମୋ ଭାଇଟା
ଦେଖୁଛି ତମର କେତେ
ସାତଟା ଦେଇଦିଅ, ଏଇ ଝିଅର ଚାରିଟା।
ଚାରିଟା।
ଏଇଟା ନିଅ, ଏଇ ଚାରିଟା ରଖିନିଅ ଏଥିରୁ 60 ଟଙ୍କା।
ନମ୍ବରରେ ଅଛି ନ ହେଇଗଲା।
ସତରେ ଲାଗିଛି ନା କଣ ମ? ସତରେ ଲାଗିଛି?
ଲାଗିଛି ନା।
କଣ?
ମେସେଜ ଦେଖେଇ ଦିଅ ଆମ ଝିଅକୁ।
ଦେଖେଇ।
7 4 11ଟା ଦିଅ, ଅଲଗା ଅଲଗା।
ଟାଟା ଟିକେ ଆଗ ଦିଅ, ଆମେ ଦେଇକି ସାତଟା।
ଚାରିଟା, ତାପରେ ଆମେ
ନାଇଁ, ସବୁ ନବୁ। ମତେ ନାଇଁ କହିଲା କି ବୋଲି ପାନ 3 ଦିନ ଆଉ କଡ଼ା ନାହିଁ ଖାଇବା।
କଲିକତା ପଳେଇଲି।
ସବୁ ମାଲା ଆଉ କଣ?
ହଁ, ପରିଶ୍ରମ।
ଖାଇବେନି ତାଙ୍କୁ କଣ ଆମେ ଭାଙ୍ଗି ଜାନା, ତମେ ଖାଲି ପୁରେଇକି ଏଇନା 3 ଦିନ।
ଆସିଗଲା। ଫାଇନାଲି ଆମ ପାନ ଆସିଗଲା, ଆମେ ଏବେ ଖାଇବୁ ପାନ।
ଏବେ ଯୋଉଠୁ ଖୋଲା ହେଲା ପାନ, 25 ଟଙ୍କିଆ ପାନ।
ନାଇଁ, ଏଇଟା 15 ଟଙ୍କିଆ ପାନ, ଆଉ ଗୋଟେ ଅଛି 25 ଟଙ୍କିଆ ପାନ। ସେଇଟା ହେଲେ ଆମେ ଆମେ 15 ଟଙ୍କା
ଏଇଟା ଖାଇଦେବା। ଏଇଠି ପାନ ବାହାରିଲା, ଖାଇଦେବା। ଆମେ ଗାଡ଼ି ଗାଡ଼ି ଖାଇଦେବୁ ଘରେ।
ଆମେ ଲବଙ୍ଗରାକ ଖାଉନୁ, ଫାଲତୁ ଜିନିଷ ଗୁଡ଼ା।
ମତେ ଦେ ଦେ।
ଏ ପକେଇଦେଲୁ କାହିଁକି?
ପକେଇଦେଲୁ ଆମେ। ଏଇଟା ନିଅ ଶିବାନୀ, ନିଅ ନିଅ।
ଦାଦାଙ୍କୁ ଦେଇଦେଲ ଲବଙ୍ଗଟା।
ନିଅ ଲବଙ୍ଗ।
ଓ ଟିଭି।
ମୁଁ ଜାଣିଛି, ମୁଁ
କହିବି ରଖିଦିଅ ଆମ ଝିଅଟାକୁ।
କହୁଛନ୍ତି ଏଇଠି ବାହାଘର କରିବା ପାଇଁ।
ଏଇ।
ସେଇଟା ଫୁଟେଇ ନାହାନ୍ତି ଯେ ବାହାଘର ମଣ୍ଡପଟା। ଗୋଟେ
କଣ ପାଇଁ ଚୂନଟା ଟିକେ ଯୋଉଟାକି ଅଧିକା ଇଏ ଲାଗିଯିବ ଜିଭରେ ପୋଡ଼ିବ ଟିକେ।
କଳଟା ଲାଗିଯାଉଛି। ହଁ।
କଣ ଖାଉନି?
ବାଜିର ଚାଉଳ।
ନାଇଁ, ପୁଡ଼େ ଗୋଟେ ଗୋଟେ। ସାନ ବାବାଙ୍କ ପାନରେ ମତେ ବହୁତ ରାଗ ଲାଗେ, ମୁଁ ସେଥିପାଇଁ କେବେ ଖାଏନି।
ସେ ଚୂନଟା ଅଧିକା ମାରେ।
ଚୂନ ଅଧିକା, ତାର ଗୋଟେ ମିଠା ଜାତୀୟ ଜିନିଷ କମ ପକେଇଥାନ୍ତି।
ହଁ, ଏରା କଣ ରାଗିଲିଆ ଲାଗିବ।
ହଁ, ଭଲ ଲାଗେନି।
ଇଆଟା କେମିତି ଲାଗୁଛି?
ଭଲ ଲାଗେ, ମିଠା ଲାଗିବ ତ କହିବି।
ଯୋଉ ବାହାଘରିଆ ପାନଠୁ ପୁରା ଅଲଗା। ବାହାଘରିଆ ପାନ ତ ପୁରା ଅଲଗା, ହେରା ତ ଖାଇବା କେରା ଚୂନ ବି ମାମୁଁ ପାଣି ଭରି।
ଭଲ ଚୁନା ମିଶା।